ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋ ଫ୍ୟାମିଲି ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଏଇଠି ତ ଛାଡ଼ିଥିଲି ବ୍ଲଗ୍, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦେଲି। ତ ଏଇଠି ମୋ ରୋଷେଇବାସ ସରିଗଲା। ତ ଆଜି ହେଉଛି ବୁଧବାର, ଆପଣ ତ ଜାଣିଛନ୍ତି। ତ ଏଇଠି ମୁଁ ରୋଷେଇ ମୋର ସରିଗଲା। ତ ଏଇଠି ନେଇକି ମଉସା ମାଉସୀଙ୍କୁ ଦେଇଦେବି, ତାପରେ ଆମେ ଖାଇବୁ। ତ ଚାଲନ୍ତୁ, ମଉସା ମାଉସୀ ସହିତ ଆଉ ଦୁଇଟା ପୁଅ ଛୁଆ ବି ଅଛନ୍ତି। ତ ଏଇ ହେଉଛି କଥା। ତ କାମ ଚାଲିଛି, ଦେଖିବା କେତେ ଦୂର କାମ କ'ଣ ଯାଉଛି। ତ ଚାଲନ୍ତୁ, ଯାହା ଯେମିତି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଯେହେତୁ ଆଇଁଷ ତ ଆଉ ଖିଆ ହେବନି, ଏଇଠି ଆମର ହେଇଛି ପାମ୍ପଲେଟ୍, କୋବି ତରକାରୀ, ଚିଙ୍ଗୁଡ଼ି, କଲରା ଭଜା, ଏସବୁ ଖାଇବା ହେଇଛି। ଆଉ ପ୍ରିନ୍ସେସ୍ ପୁରା ବ୍ୟସ୍ତ ହେଇପଡ଼ିଲାଣି। ସେ ସ୍ପୁନ୍ ଦେଖୁଛନ୍ତି, ସେ ସ୍ପୁନ୍ରେ ସେ ବାଢ଼ିବ, ତା ବାପାଙ୍କୁ ଦେବ। ତା ବାପା ଚଳୁ କରିବେ ବୋଲି ସାଇଡ଼୍ ହେଇକି ବସିଛନ୍ତି, ଭୋଗ ଲଗେଇବେ। ତ ସେଥିପାଇଁ ସିଏ କହୁଛି ଯେ ଖାଇବା ବାଢ଼ିକି ଦେଇଦେବ, ସେଥିପାଇଁ ପୁରା ଜିଦ୍ଦି କରୁଛି। ତ ଏଇସବୁ ଖାଇବା ହେଇଛି, କାହାକୁ ଭଲ ଲାଗେ ନିହାତି କହିବେ। ତ ଫ୍ରେଣ୍ଡ, ତ ବହୁତ ବହୁତ ଧନ୍ୟବାଦ, thank you. ତ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ଏ ଦୁଇ ଜଣ କେମିତି ଅନେଇଛନ୍ତି ଦେଖନ୍ତୁ। ତ ଖାଇବା ପାଇଁ ଆମର ରେଡ଼ି, ତ କିଏ ଖାଇବେ ଆସନ୍ତୁ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖିବେ, ବହୁତ ସାରା ସ୍କିପ୍ କରିଦେଉଛନ୍ତି। ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ବନେଇକି ଭାବିଛି ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ବୋର୍ ହେଇଯାଉଛନ୍ତି ମୁଁ ଭାବୁଛି। ତ ଏଇ ହେଉଛି କଥା। ତ ପ୍ଲିଜ୍ ଫ୍ରେଣ୍ଡ, ତ ଚାଲନ୍ତୁ, ତ ଦେଖନ୍ତୁ, ଆଜି ହେଉଛି ନେକ୍ସଟ ଡେ। କାଲି ଆଉ ମୁଁ କିଛି କଲି ନାହିଁ। ତ ଭିଡ଼ିଓ ନା ଆଉ ବିଲକୁଲ ବି କରିବା ପାଇଁ ବି ଇଣ୍ଟରେଷ୍ଟ ବି ଆସୁନି, କାହିଁ ଭ୍ୟୁ ବିଲକୁଲ ନାହିଁ। ଆପଣମାନଙ୍କର ଗୋଟେ କିଛି ବି ମେସେଜ୍ ନାହିଁ, କିଛି ରେସ୍ପଣ୍ଡ ନାହିଁ। ଯେଉଁମାନେ ଦେଖୁଥିଲେ ବ୍ଲଗ୍ ଦେଖୁନାହାନ୍ତି କି କ'ଣ, ମୁଁ କିଛି ବି ଜାଣିପାରୁନି। କିଛି ବି ମେସେଜ୍ ଭଲ ବି ଆସୁନି। ତ ଏଇ ହେଉଛି କଥା, କିଛି ଭଲ ଲାଗୁନି। ତ ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ କଥା ହେଲା, ମୁଁ ବି ଭିଡ଼ିଓ ଠିକ୍ ଟାଇମ୍ରେ ଦେଇପାରୁନି। ଏମିତି କିଛି ଘରର ଲୁକ୍କୁ ଦେଖନ୍ତୁ, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ଅଛି ବାଡ଼ି ଘର ସବୁ କିଛି ଟିକେ ଟିକେ। ଆଉ ଏଇ ସୁଯୋଗ ମିଳିବନି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଇ ଘର ମୋର ଆଉ ନଥିବ। ପୁରା ବାରି ସହିତ ସବୁ କିଛି ଚେଞ୍ଜ ହେଇଛି। ବହୁତ ସାରା କୁଣ୍ଡ ମୋର ଭାଙ୍ଗିଗଲାଣି, ଆପଣମାନେ ବିଲିଭ୍ କରିବେନି। ତ ଫୁଲ ଗଛକୁ ଏଇଠି ରଖିଛନ୍ତି, ଏତିକି ଆଉ ଅଛି। ସବୁ ଯେତେ ସବୁ କୁଣ୍ଡ ଥିଲା, ସବୁ ମାନେ ଗମଲା ମୋର ସବୁ ଗଲାଣି। ତ ଦେଖିବା, ଯାହା ଯେମିତି ସବୁ ସରିଲା ପରେ ଯାଇକି ଯାହା ଆଣିବି। ଦେଖନ୍ତୁ, ଏଇଠି ସାଇଡ଼୍ରୁ ଏତେ ମାନେ ଏତିକ ବାଡ଼ି ରହିବ, ଏଠି ବାରଣ୍ଡା ଟାଇପ୍ର, ମାନେ ପିଣ୍ଡା ଟାଇପ୍ର ହେଇଯିବ। ଏଇଟା ପୁରା ଘର ଚାଲିଛି। ଆଉ ଏଠି ତ ଏତିକି ଫ୍ରଣ୍ଟ ଏତିକି ଜାଗା ଅଛି। ଆଉ ଯେତେବେଳେ ଟିକେ ହେଇଯିବ, ମୁଁ ଆଉ ଥରେ ସେୟାର କରିବି। ତ ଟିକେ ଟିକେ ଦେଖି ନିଅନ୍ତୁ। ତ ଏଇ ଘରଟା ତ ଏମିତି ଗେଟ୍ଟା ଆମର ସେଇଠି ଅଛି, ଯେଉଁଟାକି ଆମେ ପ୍ରଥମେ ଏଣ୍ଟ୍ରି କରୁଥିଲୁ। ବର୍ତ୍ତମାନ ସେ ସବୁ ଭଙ୍ଗା ହେଇଯିବ। ଇଏ ହେଲା ପରେ ଆମେ ଆଗକୁ ଏମିତି କରୁଛୁ, ତାପରେ ଯାଇ ଏତିକି ଭଙ୍ଗା ହେବ ଫ୍ରଣ୍ଟଟା। ତ ଭଙ୍ଗା ହେଲା ପରେ ଲୁକ୍ଟା ବହୁତ ଭଲ ଆସିବ ଆଉ ବହୁତ ବଡ଼ ରୁମ୍ଟା ବାହାରିବ। ତ କେମିତି କ'ଣ ଏ ଘରକୁ ସଜେଇବି, କ'ଣ କେମିତି କରିବି, ନିହାତି ଆପଣମାନେ ଦେଖିବେ। ଯେଉଁଠି ବି ରୁହନ୍ତୁ, ସେଇଟା କ୍ୱାର୍ଟର ହେଉ କି ରେଣ୍ଟେଡ଼ ହେଉ କି ନିଜ ଘର ହେଉ, ସବୁକୁ ନିଜର ଭାବି ରହିଲେ, ନିଜେ ମେଣ୍ଟେନ୍ କଲେ ସବୁ ସୁନ୍ଦର ଲାଗିବ। ଏଇ ହେଉଛି କଥା। ମୁଁ ଘର ଯେଉଁଠି ବି ରୁହେ, ମୋ ନିଜର ବୋଲିକି ଭାବେ। ଆଉ ବାସ୍ ଏଇ ଥିଲା। ତ କେମିତି ଲାଗୁଛି ନିହାତି କହିବେ। ତ ବାସ୍ ଏମିତି କିଛି ହେଇଛି। ଏଇଟା ଆମ ସାଇଡ଼୍ ଘର। ତ ସେ ଯେଉଁଟା ସିଟ୍ ପଡ଼ିଛି, ବାସ୍ ଏସିର ଲୁକ୍, କ୍ୟାମେରା ସେଇଠି ଆମର ଲାଗିଛି, ଖୋଲା ହେଇନି। ତାଙ୍କୁ କୁହାହେଇଥିଲା ଆସିବା ପାଇଁ, ଖୋଲିବା ପାଇଁକି। ତ ଏମିତି କିଛି ଅଛି। ଏଇଠି ଦେଖନ୍ତୁ, ପ୍ରିନ୍ସେସ୍ ବହୁତ ସାରା କାମ କରିଦେଲାଣି। ତ ଆଜି ତ ଗୁରୁବାର, ଦେଖିବା କ'ଣ କେମିତି ହେଉଛି। ତ ଚାଲନ୍ତୁ। କେତେ କାମ କରିଦଉଛି ମୋ ଝିଅ। ମା, କ'ଣ କରୁଛ? ମା, କ'ଣ କରୁଛ?
ଇଆଡ଼େ ନ ମା, ଇଆଡ଼େ ନାହିଁ।
ବାହାରକୁ ନିଅ, ଘର ଭିତରକୁ ନେଇ। ହଁ, ବାହାରକୁ ନିଅ। ହଁ। ଅଳିଆ ଫଳିଆ ସେ ତମ ମୁଣ୍ଡରେ। ହଁ, ନେଇଚାଲ। ଏମିତି ଏମିତି ଏମିତି। ବାହାରକୁ ନିଅ, ନିଅ, ବାହାରକୁ ନିଅ। ଆଉ ବୁଢ଼ୀ ମାଉସୀ, ଉଠ। କାମ କଲା ପରେ ଚା ପିଇବ? ତମେ ଚା ପିଇବ ମା? ଆଁ, କେମିତି ପିଇବ ଚା? କେମିତି ପିଇବ? ଦେଖ, ଚା ପିଇବ? ଆଁ, ଦେବି ବନେଇକି? କେମିତି ପିଇବ? କେମିତି ପିଇବ? କେମିତି କେମିତି ପିଇବ? ଅରେ ଦେଖ ସେ କେମିତି ଚା ପିଇବ। ସତରେ ପିଇବ? ହଉ, କେମିତି ପିଇବ ଆଉ ଟିକେ କହିଦେଲ ବାବାକୁ।
କେମିତି ପିଇବ ମା?
କେମିତି ପିଇବ ବାବାକୁ ଟିକେ କହିଦେଲ। ଏଇଠି ଦେଖେଇ ଦିଅ, ବାବାକୁ ଦେଖେଇ ଦିଅ। ହେଲା, ଝାଡୁ ପଛରେ କରିବ।
କେମିତି ଗୋଟେ କୁହ।
ମା, ଚା କେମିତି ପିଇବ ବାବାକୁ କହିଦିଅ, ମୁଁ ଚା ଦେବି।
ଝାଡ଼ୁ ଦଉଛି ଆଉ କ'ଣ ତମେ କହୁଛ? ହେଲେ ଜାଣିପାରୁନି କୋଉ ପଟକୁ ନବ ଝାଡ଼ୁଟା।
ଝାଡ଼ୁ ବୁଲେଇବ।
ହାଏ ଫାଏ।
ଏବେ।
ଏଲୋ ବୋପା, ଆଉ ଅଳିଆ ତା ଭିତରେ ଅଛି, କିଛି ଜାଣିପାରୁନ ସବୁ। ମାମା, ଚା ପିଇବ? କେମିତି ପିଇବ? ଏପଟେ ଦେଖିକି କୁହ ସମସ୍ତଙ୍କୁ, ଶିଖିବେ ସମସ୍ତେ ଚା କେମିତି ପିଅନ୍ତି। ଶିଖେଇ ଦିଅ ଟିକେ ଚା କେମିତି ପିଅନ୍ତି। ମା, ଏଇଠି ଚା କେମିତି ପିଅନ୍ତି ଶିଖେଇ ଦିଅ। କେମିତି ପିଅନ୍ତି? କେମିତି କେମିତି? ଏମିତି ପିଅନ୍ତି। ହଉ, ବାବାକୁ କହିଦିଅ, ବାବା ଏମିତି ପିଇବ, ବାବାକୁ କହିଦିଅ।
ଟଏଲେଟ୍ ଯାଇଛ, ପାଣି ପକେଇ।
ଫାଇନାଲି ବର୍ତ୍ତମାନ ଆମେ ଚା ବନେଇବା। ଏତି ବାସନ ସଫା ହେଇଥିଲା, ରଖିଦେବା। ଆଉ ପ୍ରିନ୍ସେସ୍ ଚା କେମିତି ପିଏ କହିଲେ ଆପଣମାନେ ଦେଖିଲେ। ଯିଏ ଶିଖିନ, ପ୍ରିନ୍ସେସ୍ ଠାରୁ ଶିଖ ଚା କେମିତି ପିଆଯାଏ। ପୁରା ସୁଡ଼କା ମାରି ପିଇବ। 2 କପ୍ ପିଆ ସରିଛି, ଜନ୍ଦା କେମିତି ଅବସ୍ଥା। ତ ଚାଲ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋର ଏଇ ଶାଢ଼ୀଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ସମ୍ବଲପୁରୀ ଶାଢ଼ୀ, କେମିତି ଲାଗୁଛି ନିହାତି କହିବେ। ତ ଫ୍ରେଣ୍ଡ, ଏଇଟା ହେଉଛି ଆକ୍ଚୁଆଲି ମୋର ମାନେ ସାବିତ୍ରୀ ବେଳକୁ ଗେଲୁ ଆଣିଥିଲେ, ସେତେବେଳେ ମୁଁ ଆଉ ପିନ୍ଧିଲିନି। ସେବେଠୁ ମୁଁ ଦେଇଥିଲି ଟେଲରକୁ, ସେ ବ୍ଲାଉଜକୁ ପୁରା ଖତରନାକ କରିଦେଇଛି। ତ ଏମିତି କରିଛି, ଆପଣମାନେ ବିଲିଭ୍ ବି କରିବେନି। ତ ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀ ଆଉ ବହୁତ ଏକ୍ସପେନ୍ସିଭ୍। ଆପଣମାନେ ଦେଖିକି ନିହାତି କହିବେ। ଏ ଶାଢ଼ୀ ଯେଉଁମାନେ ପାଟ ୟୁଜ୍ କରୁଥିବେ ନିହାତି ଜାଣିପାରିବେ, ମୁଁ ଅଧିକ କ'ଣ କହିବି। ଦେଖନ୍ତୁ, ଗୋଟେ ସାଇଡ଼୍ ତା'ର ପିକୋ ହେଇଛି ଆଉ ଗୋଟେର ସାଇଡ଼୍ର ମାନେ ପିକୋ ହେଇନି, ଆଞ୍ଚଲ ପଟଟା କରାହେଇଛି, ସେ ସାଇଡ଼୍ଟା କରିନି। ଫଲ୍ସ କହିଥିଲି ଲଗେଇବା ପାଇଁ, ଲଗା ହେଇନି। ତ ବାଧ୍ୟ ହେଇକି ମୁଁ ନେଇକି ଆସିଲି ଶାଢ଼ୀଟା। ମୁଁ କହିଲି ନାଇଁ, କାହିଁକି ଆକ୍ଚୁଆଲି ସେ କିନ୍ତୁ ରଖିଥିଲା ଯେ ସାଇଡ଼୍ରୁ ଟିକେ କାଟିକି ଡିଜାଇନ୍ କରିବ ବୋଲିକି। ଡିଜାଇନ୍ କ'ଣ କରିବ, ସେ ଏକଦମ ଖରାପ କରିଦେଇଛି। ତ ଫ୍ରେଣ୍ଡ, ତାକୁ ବି ମୁଁ କହିଥିଲି, ତ ସେ ଆଉ ଗୋଟେ ଡିଜାଇନ୍ କରିଛି, ଯେଉଁ ଡିଜାଇନ୍ଟା ପୁରା ଖରାପ ହେଇଛି। ସେଥିପାଇଁ ମୁଁ ଶାଢ଼ୀଟାକୁ ନେଇ ଆସିଛି। ଭାବିଛି ଦଶହରାରେ ପିନ୍ଧିବି, ଦେଖିବା କେମିତି କ'ଣ ହେଉଛି। ତ ଏମିତି ଶାଢ଼ୀର ଲୁକ୍ କିଛି ଅଛି। ଆପଣମାନେ ନିହାତି କହିବେ କେମିତି ଲାଗୁଛି ଆଉ ଆପଣମାନେ କେମିତି କ'ଣ ସପିଂ କଲେ ଆଉ ପିଲାମାନଙ୍କର ସପିଂ ହେଇଛି, ସେଇଟା ମୁଁ କେବେ ସେୟାର କରିବି। ତ ଦେଖିବା। ଆଉ ବାସ୍ ଏଇ ଛୋଟ ଛୋଟ ବ୍ଲଗ୍ କରିକି ଛାଡ଼ିବି, ଆପଣମାନେ ନିହାତି ଦେଖିବେ, ଆପଣମାନଙ୍କର ମତାମତ ନିହାତି ଦେବେ। ତ କେମିତି ଲାଗୁଛି ଶାଢ଼ୀଟା ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଏତିକି କହି ବିଦାୟ ନେଉଛି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।